ଶୁଭ ସନ୍ଧ୍ୟା। ମୁଁ ଦୀପ୍ତିରଞ୍ଜନ ଚୌଧୁରୀ, ଆପଣଙ୍କ ଦୀପ ପୁଣି ଆସିଛି ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ଗଳ୍ପ ନେଇ। ବୋଉ। ସମୟ ସନ୍ଧ୍ୟା 7ଟା। ଭାଉଜଙ୍କର ଫୋନ୍ ଆସିଥିଲା। ସବୁଥର ବି ଭାଉଜଙ୍କ ଫୋନ୍ ରିସିଭ୍ କଲି। କହିଲେ, ବୋଉକୁ ମୁଁ ସ୍ୱପ୍ନରେ ଦେଖିଥିଲି। ମୁଁ ବି ହସି ହସି ପଚାରିଦେଲି, ବୋଉ ମୋ କଥା କ'ଣ କହୁଥିଲା କି ତମକୁ? ସେ ସେପଟୁ ଉତ୍ତର ଦେଲେ, ନା ମ, ବୋଉଙ୍କ ବର୍ଷିକିଆ ଡେଟ୍ଟା କେବେ ଫାଇନାଲ୍ ହେଲା ଦେଖିଲନି ନାହିଁ? ଆମେ ପୁଣି ସବୁ ଗାଁକୁ ଯିବୁ, ଆଗୁଆ ଟିକେଟ୍ କରିବାକୁ ପଡ଼ିବ। ସ୍ତ୍ରୀଟା ସବୁବେଳେ ମା ମା ହେଉଛି, ବୋଉ ଚାଲିଯାଇଛି, ଏ କଥାଟା ସହଜରେ ହଜମ କରି ହେଉନି। ଚାହୁଁ ଚାହୁଁ 3 ମାସ ବିତିଗଲାଣି। ଲିଭି ଯାଇଥିବା ଦୀପଟି ସ୍ୱତଃପ୍ରତ ଭାବେ ପୁଣି ଜଳି ଉଠନ୍ତା କି, ମନରେ ମୋର ଏଇ ଆଶଙ୍କା ଥାଏ। ଏ ମନରେ ଯେଉଁ ଶୂନ୍ୟସ୍ଥାନଟା ରହିଛି ତାକୁ ଆଉ କେହି ବି ପୂରଣ କରିପାରିବେ ନାହିଁ। ବୋଉ ଭଲ ଭାବରେ ଜାଣିଥିଲା ମୁଁ କେବେ ଏକା ରହିନି କି ରହିପାରିବିନି। ବଡ଼ ଭାଇ ଆଉ ଭଉଣୀର ମ୍ୟାରେଜ୍ ତ ସରିଯାଇଛି, ଖାଲି ମୋ କଥା ତାର ଚିନ୍ତା ଥିଲା। ମୁଁ ଟିକେ ଟିକେ କଥାରେ ବହୁତ ଇମୋସନାଲ୍ ହେଇଯାଏ। ବୋଉ ଏଇଟା ଭଲ ଭାବେ ଜାଣିଥିଲା। କିମ୍ସ ହସ୍ପିଟାଲରେ ବୋଉ 15 ଦିନ ଧରି କ୍ୟାନ୍ସର ଚିକିତ୍ସା ହୋଇ ଘରକୁ ଫେରିଥାଏ। ସମସ୍ତଙ୍କ ମନ ଭିତରେ ବି ଆଶା ଭରି ଯାଇଥିଲା। ପୂର୍ବ ଅପେକ୍ଷା ତା ଦେହ ଟିକେ ବହୁତ ଭଲ ଥିଲା। ଆଉ ସେ ହସି ହସି ସମସ୍ତଙ୍କୁ କହୁଥିଲା, ମୁଁ ପୁଣି ଆଗ ଭଳି ରୋଷେଇ କରିପାରିବି, ଘର କାମ କରିପାରିବି। ବୋଉ ଭଲ ହେବା ଶୁଣି ଘରକୁ ଆସିଛି ଜାଣି ଶୁଣି କୁଣିଆ ମୈତ୍ର ସବୁ ଆସୁଥାନ୍ତି। ଭଉଣୀ ମୋର ବାଙ୍ଗାଲୋର ଓ ବଡ଼ ଭାଇ ଚଣ୍ଡିଗଡ଼ରୁ ଆସି ଏୟାରପୋର୍ଟରେ ୱେଟ୍ କରିଥାନ୍ତି। ମୁଁ ସେମାନଙ୍କୁ ଯାଇ ଘରକୁ ଆଣିଲା ପରେ ବୋଉର ଖୁସି କହିଲେ ନ ସରେ। ନିସ୍ତବ୍ଧ ନୀରବ ଘରଟା ପୁଣି ଗହଳ ଚହଳ ଲାଗିବାକୁ ଲାଗିଲା। କିଛି ଦିନ ବହୁତ ଖୁସି ଲାଗୁଥିଲା ଘରଟା। 20 ଦିନ ପରେ ଭଲ ଟ୍ରିଟମେଣ୍ଟ କରିବା ପାଇଁ ଭାଇ ତାକୁ ଚଣ୍ଡିଗଡ଼ କମାଣ୍ଡ ହସ୍ପିଟାଲକୁ ନେବା ପାଇଁ କହିଲା ଆଉ ସାଥିରେ ତାକୁ ନେଇଗଲା। ଆଉ ମୁଁ ବି ସେ ସମୟରେ ବୋଉକୁ ଟିକେ ଦେଖିପାରିଲିନି। ମୁଁ ମୁମ୍ବାଇ ବୁଲିବାରେ ବ୍ୟସ୍ତ ଥିଲି। ମୁମ୍ବାଇରୁ ଭୁବନେଶ୍ୱର ଫେରୁଥାଏ ସେଦିନ। ଏୟାରପୋର୍ଟରେ ଓହ୍ଲେଇକି ମୋବାଇଲର ଫ୍ଲାଇଟ୍ ମୋଡ଼ଟା ଅନ୍ କଲା ବେଳକୁ ସଡନଲି ବୋଉର କଲ୍ ଆସିଗଲା। ପୁଅ, ତୁ କେଉଁ ଯାଏଁ ହେଲୁଣୁ? ବୋଉ, ମୁଁ ଏୟାରପୋର୍ଟରୁ ପହଞ୍ଚିଗଲି। ସେ ପୁଣି କହିଗଲା, ଏୟାରପୋର୍ଟରୁ ଡାଇରେକ୍ଟ ଘରକୁ ଆସିବୁ ଭାରି, ହୋଟେଲ କି ରେଷ୍ଟୁରାଣ୍ଟରେ ଖାଇବୁନୁ। ତୋ ପାଇଁ ପଖାଳ ଭାତ ଆଉ ମାଛ ଭଜା କିଚେନ୍ ରୁମ୍ ଭିତରେ ରଖିକି ଆସିଛି, ଖାଇଦେବୁ, କେତେ ଦିନ ହେଲା ଭଲରେ ଖାଇନଥିବୁ। ସେଇଟା ବୋଧେ ବୋଉର ଲାଷ୍ଟ କଲ୍ ଥିଲା ଫୋନ୍ରେ କଥା ହେବାର ମୋ ସହିତ। ଚଣ୍ଡିଗଡ଼ ହସ୍ପିଟାଲରେ ଚେକଅପ୍ ପାଇଁ ଯାଇଥିଲା ସେ। ଡକ୍ଟର ମନା କରିଦେଲେ, ଘରକୁ ନେବା ପାଇଁ କହିଦେଲେ। ମୁଁ ଏସବୁ ଶୁଣିକି ମୋ ଆଖି ଆଗରେ ନୀଳ ଆକାଶରେ କଳା ମେଘ ଢାଙ୍କି ଆସିଲା ଭଳି ଲାଗିଲା। ଆଖି ଛଳଛଳ ହେଇ ପଡ଼ିଥାଏ, ସତେ ଯେମିତି ସବୁଯାକ ଲୁହ ବୋହି ବନ୍ୟା ହେଇଯିବ। ମନେ ପଡ଼ିଯାଉଥିଲା ବୋଉର ସେ ସ୍ନେହ ଭରା କଥା ସବୁ।
କିମ୍ସ ମେଡ଼ିକାଲରେ ମୁଁ ତା ପାଖେ ଯେତେବେଳେ ଥିଲି, ସେସବୁ କଥା ବି ମନେ ପଡ଼ିଯାଉଥିଲା। ଡକ୍ଟର ତାକୁ ଚେକଅପ୍ କରିବା ପାଇଁ ଆସୁଥିଲେ। ଯେତେବେଳେ ଡକ୍ଟର ତାକୁ କହିଲେ, ମାଉସୀ, ଏବେ ଦେହ କେମିତି ଅଛି? ସାଙ୍ଗେ ସାଙ୍ଗେ ବୋଉ ତାକୁ କହିଲା, ମୋ କଥା ଛାଡ଼, ମୁଁ ତ ମରିବି, ମୋ ପୁଅର ଖାସ ହେଉଛି ମେଡ଼ିକାଲରେ ରହିକି, ତା ପେଟ ବୋଧେ ଗରମ ହେଇଯାଇଛି, ତାକୁ ଟିକେ ଦେଖିଦିଅ କ'ଣ ହେଇଛି ତାର। ବୋଉର ସେସବୁ କଥା ମୋ ଆଖି ଆଗରେ ନାଚି ଯାଉଥିଲା। ବୋଉ ମୋତେ ବହୁତ ଭଲ ପାଉଥିଲା। ବାବା, ବୋଉ, ଭାଇ, ଭାଉଜ ଚଣ୍ଡିଗଡ଼ରୁ ଆସିକି ଘରେ ପହଞ୍ଚିଗଲେ। ଭାଇ କିଛି କହୁନଥାଏ, ବାସ୍ ତା ମୁହଁ ଦେଖି ମୁଁ ସବୁ ବୁଝିପାରୁଥାଏ। ସେ ବି ନିଜ ମନକୁ ନିଜେ ବୁଝେଇ ଦେଉଥାଏ। ଧୀରେ ଧୀରେ ଘରର ସମସ୍ତଙ୍କ ମୁହଁର ରଙ୍ଗ ଫିକା ପଡ଼ିଯାଉଥିଲା। ଯିବା ପୂର୍ବଦିନ ରାତି ସାରା ବହୁତ କଥା ହେଉଥିଲା ବୋଉ, ସମସ୍ତଙ୍କୁ ଖୋଜୁଥିଲା, ମୋ କୋଳରେ ମୁଣ୍ଡ ରଖି ଶୋଇବାକୁ ବି କହୁଥିଲା। ମୋ ଆଖିର ଲୁହଧାର ଦେଖି ସେ ବି ବୁଝାଉଥିଲା ମୋତେ। ଖୁବ୍ ଧୀର ଆଉ କରୁଣ ସ୍ୱରରେ କହୁଥିଲା। ଛାତି ଭିତରେ ଚାପି ରହିଥିବା ତାର ଅକୁହା କଥା କହିପାରୁନଥାଏ, ବୋଧେ ତାକୁ ବହୁତ କଷ୍ଟ ହେଉଥାଏ। ସମସ୍ତଙ୍କ ଆଖିରେ ଲୁହ ଟଳମଳ ହୋଇଯାଇଥାଏ, ଯେମିତି ଏବେ ବରସିଯିବ। ବୋଉ ଜାଣିପାରୁଥାଏ ସବୁ, ବୋଧେ ତାର ଶେଷ ସମୟ ଆସିଯାଇଛି ବୋଲି ସେ ନିଜେ ବି ଜାଣିପାରୁଥାଏ। ବହୁତ ଦୁଃଖ କଷ୍ଟରେ ସେ ଆମକୁ ବଡ଼ କରିଥିଲା। ସେଇଦିନ ରାତି 2ଟାରେ ବୋଉ ମୋର ଜୀବନ ଯୁଦ୍ଧରେ ହାରିଗଲା। ସବୁ ଶିଖେଇଥିଲା ବୋଉ ମୋତେ, କିନ୍ତୁ ଏକା ରହିବାର ବିଦ୍ୟାଟା କେବେ ଶିଖେଇ ନଥିଲା। ବୋଉକୁ ଶେଷ ଥର ପାଇଁ ଯେତେବେଳେ ଦେଖିଲି, ଖୁବ୍ କରୁଣ ଦିଶୁଥିଲା ତା ଆଖି ଦୁଇଟା। ତା ଓଠ ପୁଣି କିଛି କହିବାକୁ ଚାହୁଁଥିଲା। ବୋଉ ପାଖରେ ବସି ମୋର ସବୁ ପୁରୁଣା ଦିନ କଥା ମନେ ପଡ଼ିଯାଉଥିଲା। ଯେତେ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ମୁଁ କ୍ୱାଲିଫାଇ କରିଦେଉଥିଲି, ଲାଷ୍ଟ ରାଉଣ୍ଡ ଯାଏଁ ପଳାଉଥିଲି, ସେତେବେଳେ ବୋଉ ଯେ କେତେ ମାନସିକ କରି ପକାଉଥିଲା ମୋ ପାଇଁ ମା ଚର୍ଚ୍ଚିକାଙ୍କ ପାଖରେ। ମୁଁ ବି ରାଗି ଯାଉଥାଏ ତା ଉପରେ, ବୋଉ ତୁ ମାନସିକ କରୁଛୁ ବୋଲି ମୁଁ ଲାଷ୍ଟ ମୋମେଣ୍ଟରେ କଟିଯାଉଛି। ହୁଏତ ଭଗବାନ ଚାହୁଁନଥିଲେ ମୋ ବୋଉଠୁ ମୁଁ ଅଲଗା ହୋଇ ବାହାରେ ଯାଇକି ରୁହେ। ପୁରୁଣା କଥା ଭାବି ଭାବି ଆଖିରୁ ଲୁହ ବୋହି ଯାଉଥାଏ। ସ୍ୱର୍ଗଦ୍ୱାରରେ ଜୁଇ ଜଳିଲା ପର୍ଯ୍ୟନ୍ତ ମୋ ବୋଉ ମୁହଁକୁ ଅନେଇକି ରହିଥାଏ, କାଳେ ମୋ ବୋଉ ମୋତେ ଏକୁଟିଆ ବଞ୍ଚିବାର ବିଦ୍ୟା ଶିଖେଇକି ଯିବ। ମୋ ଅପେକ୍ଷା ଅପେକ୍ଷାରେ ରହିଗଲା। ଆଜି ବି ମନେ ପଡ଼ିଲେ ମୁଁ ସେ ଛାତ ଉପରକୁ ଚାଲିଯାଏ। ସନ୍ଧ୍ୟା ସମୟରେ ସେ ଆକାଶର ତାରାକୁ ଅନେଇ ବୋଉ ସହିତ ମୁଁ କଥା ହୁଏ। ତଥାପି ମୋ ବୋଉ ମୋ ପାଖେ ପାଖେ ଥାଏ ବୋଲି ଲାଗେ ମୋତେ। ଶୁଭ ସନ୍ଧ୍ୟା। ମୁଁ ଦୀପ୍ତିରଞ୍ଜନ ଚୌଧୁରୀ, ଆପଣଙ୍କ ଦୀପ ପୁଣି ଆସିଛି ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ଗଳ୍ପ ନେଇ, ବୋଉ। ସମୟ ସନ୍ଧ୍ୟା 7ଟା। ଭାଉଜଙ୍କର ଫୋନ୍ ଆସିଥିଲା। ସବୁଥର ବି ଭାଉଜଙ୍କ ଫୋନ୍ ରିସିଭ୍ କଲି। କହିଲେ, ବୋଉକୁ ମୁଁ ସ୍ୱପ୍ନରେ ଦେଖିଥିଲି, ମୁଁ ବି।